ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ୱେତା। ମୁଁ ଆପଣମାନଙ୍କୁ ମୋ ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଠିକ୍ ଥିବେ, ନିଜ ଆଉ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ଏଇ କରୋନା ଟାଇମ୍ରେ ଆପଣ ଯତ୍ନ ନେଉଥିବେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ 10th କ୍ଲାସ୍ର, ଓଡ଼ିଶା ବୋର୍ଡ଼ର 10th କ୍ଲାସ୍ର ମ୍ୟାଥ୍ସର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସ୍ କରିବାକୁ ଚାହୁଁଛି। ତ ଅଧିକାଂଶ ସମୟରେ ଏହା ଦେଖିବାକୁ ମିଳେ ଯେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ମାନେ ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସିବ, ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ। ତ ତାକୁ ନେଇକି ବହୁତ କନଫ୍ୟୁଜ୍ ହୋଇଥାନ୍ତି। ତ ସେଇ କନଫ୍ୟୁଜନ୍ ଦୂର କରିବାକୁ ମୁଁ ଚାହୁଁଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ମ୍ୟାଥ୍ସର ଯେଉଁ ଏଲଜେବ୍ରା ପୋର୍ସନ୍ ଥାଏ, ତା'ର ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇଥାଏ, ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଥାଏ, ସେଇଟା ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି। ତ ତା ପୂର୍ବରୁ ମୋର ଆପଣମାନଙ୍କ ପାଖରେ ଏଇଆ ରିକ୍ୱେଷ୍ଟ, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଏଇ ଭିଡ଼ିଓ ଏଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ, ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ। ତ ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ ଦେଖିକି ମୁଁ ଏମିତି ଜିଓମେଟ୍ରି ଆଉ ତା ସାଙ୍ଗକୁ ଆଗକୁ ମୁଁ ଆହୁରି ମାନେ ସିଲାବସ୍ ରିଲେଟେଡ଼୍ ବି ମୁଁ ଆପଣଙ୍କୁ ଡିସ୍କସ୍ କରିବି ର ଭିଡ଼ିଓ ବନେଇକି ଦେବି। ତ let's start the video, friends. ତ ଏଇଟା ହେଉଛି ଏଲଜେବ୍ରାର ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍। ତ ଆପଣମାନେ ଜାଣିଥିବେ କି ଯେଉଁ ଆମ 10th କ୍ଲାସ୍ର ଓଡ଼ିଶା ବୋର୍ଡ଼ର ଯେଉଁ ମ୍ୟାଥ୍ସର ଯେଉଁ କୋଶ୍ଚିନ୍ ପେପର୍ ଆସେ, ସେଇଟା 50, ସେଇଟା ଟୋଟାଲ୍ ମାର୍କ ହେଉଛି 100 ମାର୍କସ୍, 100 ମାର୍କ। ତ ସେଥିରୁ 50 ମାର୍କ ଆପଣଙ୍କ ଏଲଜେବ୍ରା ଆସେ ଆଉ 50 ମାର୍କସ୍ ଜିଓମେଟ୍ରି ଆସେ। ତ ଏଠି ଆମେ ଏଲଜେବ୍ରାର କରିବା। ତ ଏଲଜେବ୍ରାରେ ଦୁଇଟା ପାର୍ଟ ଆସେ, ଗୋଟେ ହେଉଛି ଅବଜେକ୍ଟିଭ୍ ପାର୍ଟ ଆଉ ଗୋଟେ ହେଉଛି ସବଜେକ୍ଟିଭ୍ ମାର୍କ। ଅବଜେକ୍ଟିଭ୍ ମାର୍କ ଆପଣଙ୍କର 25 ମାର୍କସର ଆସିବ, ଯେଉଁଥିରେ କି ସବୁ କ୍ୱେଶ୍ଚନ୍ 1 ମାର୍କସ୍ ଥାଏ, ମାନେ each question equal to 1 marks ଅବଜେକ୍ଟିଭରେ। ଆଉ ସବଜେକ୍ଟିଭ୍ ଆପଣଙ୍କ ଟୋଟାଲ୍ 22 ମାର୍କସ୍ ଆସେ, 22 ମାର୍କ ଆସିଥାଏ। ତ ଫାର୍ଷ୍ଟ ଆମେ ଅବଜେକ୍ଟିଭ୍ ବିଷୟରେ ଡିସ୍କସ୍ କରିବା। ତ ଅବଜେକ୍ଟିଭ୍ ହେଉଛି 25 ମାର୍କସର। ତ ସେଥିରେ ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ ଥାଏ 25 marks and each mark and each question carries 1 marks, okay? ମାନେ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ତ ସେଥିରେ ମାନେ ତାର କ୍ୱେଶ୍ଚନ୍ ପ୍ୟାଟର୍ନଟା ମୁଁ ଆପଣଙ୍କୁ ବତାଉଛି। ସେଥିରେ ଫାଇଭ୍ ଟାଇପ୍ସର କ୍ୱେଶ୍ଚନ୍ ଆସେ। ଫାର୍ଷ୍ଟ ହେଉଛି ସଲ୍ୟୁସନ୍ସ ଅଫ୍ the question, ମାନେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ ଆଉ ତାର ଖାଲି ସଲ୍ୟୁସନ୍ ଦେବାର ଅଛି। ତ ସେଥିରେ ଆପଣଙ୍କୁ 1 ମାର୍କ ମିଳିଯିବ। ତାପରେ ସେକେଣ୍ଡ ହେଉଛି only answers of the question, ମାନେ ସେଥିରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଆପଣଙ୍କୁ ତାକୁ ସଲ୍ଭ ବି କରିବେ, ବଟ୍ ଖାଲି ତାର ଆନ୍ସର୍ ଲେଖିବେ। ପୁରା ଆପଣଙ୍କୁ ସଲ୍ଭ ମାନେ ପୁରା ପ୍ରୋସେସ୍ ଆପଣଙ୍କୁ ଲେଖିବାକୁ ପଡ଼ିବନି, ଖାଲି ତାର ଆନ୍ସର୍ ହିଁ ଲେଖିବେ। 3 ନମ୍ବର ହେଉଛି ଫିଲ୍ ଇନ୍ the blanks. ଆଉ 4 ନମ୍ବର ହେଉଛି ଟ୍ରୁ ଫଲ୍ସ। ଆପଣଙ୍କୁ ଗୋଟେ ଏକ୍ସପ୍ରେସନ୍ ଦେଇଥିବ, ନହେଲେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିବେ ଏଇଟା ଟ୍ରୁ ନା ଫଲ୍ସ, ସେଇଟା କରିବାର ଅଛି। ଆଉ ଲାଷ୍ଟଟା ହେଉଛି ମ୍ୟାଚିଂ ଦ କଲମ୍। କ ସ୍ତମ୍ଭ ଖ ସ୍ତମ୍ଭ ଭଳିଆ ଦେଇଥିବ, ଆପଣ ତାକୁ ମ୍ୟାଚ୍ କରିବେ, ଯିଏ ଯେଉଁଟା ସାଙ୍ଗରେ ରିଲେଟ୍ ହେଉଥିବ ତାକୁ ଆପଣ ମ୍ୟାଚ୍ କରିବେ। ତ ଏମିତି ଟୋଟାଲ୍ 25 ମାର୍କସ୍ ଆପଣ ଆଚିଭ୍ କରିପାରିବେ, ଯଦି ଆପଣଙ୍କର କନସେପ୍ଟ ଯଦି କ୍ଲିଅର୍ ଅଛି ଏଲଜେବ୍ରାର, ମାନେ ପ୍ରତି ଚାପ୍ଟର ଯଦି ଆପଣ କନସେପଚୁଆଲି କ୍ଲିଅର୍ ଅଛନ୍ତି। If you are conceptually clear, then you will easily get 25 marks. ଆପଣ ଇଜିଲି 25 ମାର୍କସ୍ ସ୍କୋର କରିପାରିବେ। ତ ଏଇଟା ଥିଲା objective part. Next come to subjective part, ଯେଉଁଟାକି 22 ମାର୍କସର। ତ ସବଜେକ୍ଟିଭରେ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, question 1 and question 2। ତ କ୍ୱେଶ୍ଚନ୍ 1 ଆପଣଙ୍କର 5 ମାର୍କସର ଆସିବ ଆଉ କ୍ୱେଶ୍ଚନ୍ 2 4 ମାର୍କସର ଆସିବ। କେମିତି ଆସିବ ମୁଁ ବତାଉଛି। କ୍ୱେଶ୍ଚନ୍ 1 ଯେଉଁ 5 ମାର୍କସର ଆସିବ, ସେଥିରେ ଆପଣଙ୍କୁ ଦୁଇଟା ବିଟ୍ ପଡ଼ିବ, ମାନେ ଏ ଆଉ ବି କରିକି। କ୍ୱେଶ୍ଚନ୍ 1ରେ ଏ ଆଉ ବି କରିକି ଦୁଇଟା ବିଟ୍ ପଡ଼ିବ, କିନ୍ତୁ ସେଥିରେ କ୍ୱେଶ୍ଚନ୍ କ'ଣ ହେବ ନା ଆପଣଙ୍କୁ ଅଲ୍ଟରନେଟିଭ୍ ଥିବ। ଅଲ୍ଟରନେଟିଭ୍ ଥିବ ମାନେ ଆପଣଙ୍କୁ ଅର୍ ଦେଇକି କ୍ୱେଶ୍ଚନ୍ ଦିଆଯାଇଥିବ। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ 5 ମାର୍କସର ହେଇଥାଏ। ତ 5 plus 5 equal to 10।
ଆଉ କ୍ୱେଶ୍ଚନ୍ 2ରେ ଆପଣଙ୍କୁ ସେମିତି 4 ମାର୍କସର କ୍ୱେଶ୍ଚନ୍ 3ଟା ଆସିବ, ଅର୍ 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 ଦେଇକି, ମାନେ 4 + 4 + 4 = 12, ଏମିତି ହେଇକି 22 ମାର୍କସ୍ ଟୋଟାଲ୍ ଆସିଥାଏ। ତ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ସବଜେକ୍ଟିଭରେ ଆପଣଙ୍କୁ କେମିତି ଆସିବ। ତ ସବଜେକ୍ଟିଭରେ ଆପଣଙ୍କର ଏମିତି ଆସିବ କ୍ୱେଶ୍ଚନ୍ 1 ଏବଂ କ୍ୱେଶ୍ଚନ୍ 2। ତ ଟୋଟାଲ୍ ମାର୍କସ୍ ହେଇଯାଉଛି ଆପଣଙ୍କର 22 ମାର୍କସ୍। ତ ଆଉ ଅବଜେକ୍ଟିଭର 20, ଫାଇନାଲି ଅବଜେକ୍ଟିଭର 25 ଆଉ ସବଜେକ୍ଟିଭର 22। ତ 25 + 22 ମାର୍କସ୍ ମିଶିକରି ଆପଣଙ୍କର ଏମିତି 50 ମାର୍କସର ଏଲଜେବ୍ରା ଆସିଥାଏ। ତ I Hope, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ସ ଥାଏ ରିଗାର୍ଡ଼ିଂ this video, ତ ଆପଣମାନେ କମେଣ୍ଟ ସେକ୍ସନରେ ଡାଉଟ୍ସ କ୍ଲିଅର୍ କରିପାରିବେ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ଆଉ ଆଗକୁ ମୁଁ ଆହୁରି ଚାପ୍ଟର ରିଲେଟେଡ଼୍ ଏବଂ ଯେଉଁ ଅନୁଶୀଳନୀ ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ମୁଁ ସେଇଆ ବି ଆପଣଙ୍କୁ ବତେଇବି। ତ ଯଦି ଆପଣମାନେ ରାଜି ଅଛନ୍ତି, ତ ତେବେ ଲାଇକ୍ କରିବାକୁ ଭୁଲିବେନି। Thank you.